ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 15 ଏପ୍ରିଲ, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ, ଦୁନିଆ, ରାଜ୍ୟର ଅନେକ ନିୟମ ପରିବର୍ତ୍ତନ ହୋଇଛି। ଏହା ସହିତ ପ୍ରତ୍ୟେକ ଜିଲ୍ଲାରୁ କିଛି ନା କିଛି ନୂଆ ଖବର ଆସିଛି। ପାଣିପାଗ ଖବର ହେଉ କିମ୍ବା କ୍ରିକେଟ ଖବର ହେଉ, ଆଜି ଦିନର ଅନେକ ଜାଗାରେ ନୂଆ ନୂଆ କଟକଣା ଲାଗିଛି। ଏହା ସହିତ କିଛି ନୂଆ ନିୟମ ସରକାରଙ୍କ ତରଫରୁ ଜାରି କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନୂଆ ନିୟମ ଏବଂ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ପରୀକ୍ଷା ହେବ କି ନାହିଁ ଚିନ୍ତା କରିବୁ, କହିଲେ ଗଣଶିକ୍ଷା ମନ୍ତ୍ରୀ। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବର୍ତ୍ତମାନ ରାଜ୍ୟରେ ପରୀକ୍ଷା ହେବ କି ନାହିଁ, ଏ ନେଇ ଚିନ୍ତା କରିବୁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସ୍ଥିତି ଅନୁଧ୍ୟାନ କଲା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ବାତିଲ କରିଛନ୍ତି। ଏ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ କେଉଁ ଆଧାରରେ ମାର୍କ ଦିଆଯିବ, ସେ ନେଇ ସିବିଏସ୍ଇ ବୋର୍ଡ଼ ନିଷ୍ପତ୍ତି ନେବ। ମାର୍କରେ ସନ୍ତୁଷ୍ଟ ନହେଲେ ଛାତ୍ରଛାତ୍ରୀମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ସେପଟେ ବର୍ତ୍ତମାନ ପାଇଁ ସିବିଏସ୍ଇର ଯୁକ୍ତ 2 ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁନ୍ 1ରେ ବୈଠକ ବସିବା ପରେ ପରୀକ୍ଷା ନେଇ ପୁଣି ଥରେ ନିଷ୍ପତ୍ତି ନିଆଯିବ। ନମ୍ବର 2, ପରଲୋକରେ ଅଜିତ ମଙ୍ଗରାଜ। ପରଲୋକରେ ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କରୋନାରେ ଆକ୍ରାନ୍ତ ହୋଇ ଅଜିତ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଗତ ସପ୍ତାହରେ ସେ କରୋନାରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ଅଜିତଙ୍କ ଦେହାନ୍ତ ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ନମ୍ବର 3, ପିପିଲି ଉପନିର୍ବାଚନ ସ୍ଥଗିତ। 17 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଆଗାମୀ ତାରିଖ ଘୋଷଣା ହେବା ପର୍ଯ୍ୟନ୍ତ ଉପନିର୍ବାଚନ ସ୍ଥଗିତ ରହିଲା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ସୂଚନା ଦେଲେ ରିଟର୍ଣ୍ଣିଂ ଅଫିସର ପ୍ରଦୀପ କୁମାର ସାହୁ। ନମ୍ବର 4, କେନ୍ଦୁଝରରେ କୋଭିଡ କଟକଣା। କେନ୍ଦୁଝର ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରୀ ପାଇଁ ନୂଆ କଟକଣା ଜାରି କରିଛନ୍ତି ଜିଲ୍ଲାପାଳ। ବୁଧବାର ଦିନ ଏନେଇ ଜିଲ୍ଲାପାଳ କହିଛନ୍ତି, ଏଣିକି ବାହାଘରରେ 100ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ କି ଶୁଦ୍ଧକ୍ରିୟାରେ ଏଣିକି 50ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବା, ହାତ ଧୋଇବାକୁ ସେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଜରୁରୀ ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ କି ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 5, ଗଞ୍ଜାମ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। କରୋନା ମୁକାବିଲାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କହିଛନ୍ତି, ଦ୍ୱିତୀୟ ଲହରୀ ମୁକାବିଲା ପାଇଁ ଜନତା ସହଯୋଗ କରନ୍ତୁ। ଗଞ୍ଜାମରେ ସଂକ୍ରମଣ ହାର କମ୍ ରହିଛି, ହେଲେ ଆଗକୁ କ'ଣ ହେବ ସ୍ଥିତି କହିହେବ ନାହିଁ। ଜିଲ୍ଲାରେ କୋଭିଡ ହେଲ୍ଥ ସେଣ୍ଟର ପ୍ରସ୍ତୁତ ଅଛି। ଜିଲ୍ଲାରେ 1500 ବେଡ୍ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ଅଛି। ଆହୁରି ମଧ୍ୟ ସେ କହିଛନ୍ତି, ପ୍ରବାସୀ ଓଡ଼ିଆମାନେ ଫେରିବା ହାର ବର୍ତ୍ତମାନ କମ୍ ଅଛି। ଆଗକୁ ପ୍ରବାସୀମାନେ ଫେରିବେ, ଏଥିପାଇଁ ଜନସାଧାରଣମାନେ ସହଯୋଗ କରନ୍ତୁ। ନମ୍ବର 6, ସୁନ୍ଦରଗଡ଼ରେ ଲକଡାଉନ। ସୁନ୍ଦରଗଡ଼କୁ ପୁଣି ଥରେ ଫେରିଛି ଲକଡାଉନ। ଗୋଟିଏ ଗାଁକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଆଜିଠାରୁ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 3 ଦିନ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ସେହିପରି ଆଗାମୀ ରବିବାର ହେବାକୁ ଥିବା ସାପ୍ତାହିକ ହାଟ ଏବଂ ଗୁରୁବାର ବସୁଥିବା ହାଟକୁ ମଧ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ନମ୍ବର 7, ମାଲକାନଗିରି ସୀମା ସିଲ୍। ମାଲକାନଗିରିରେ ପୁଣି ଫେରିଲା କଟକଣା। ମାଲକାନଗିରି ସୀମାକୁ ଚାରିପଟରୁ ସିଲ୍ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଏଠାରେ ପୁଣିଥରେ ପ୍ରବାସୀ ଶ୍ରମିକମାନେ ଫେରିବା ଆରମ୍ଭ କରିଥିବା ବେଳେ ସମସ୍ତ ଶ୍ରମିକମାନଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟ କିମ୍ବା ଦୁଇଟି ଟିକାର ଡୋଜ୍ ନେଇଥିବା ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ନମ୍ବର 8, ପୁଣି ଚାଲିବ ରାମାୟଣ। ଗତବର୍ଷ ଲକଡାଉନ ସମୟରେ ଲୋକଙ୍କର ମନୋରଞ୍ଜନର ଏକ ବଳିଷ୍ଠ ମାଧ୍ୟମ ପାଲଟିଥିଲା ରାମାନନ୍ଦ ସାଗରଙ୍କ ଶୋ ରାମାୟଣ ଏବଂ ବି.ଆର୍. ଚୋପ୍ରାଙ୍କ ମହାଭାରତ। 80 ଓ 90 ଦଶକର ଏହି ଶୋ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏ ବର୍ଷ ପୁଣିଥରେ ଏହାକୁ ପ୍ରସାରଣ କରାଯିବ। ପବ୍ଲିକ ଡିମାଣ୍ଡ ହେତୁ ଏହାକୁ ପୁଣିଥରେ ପ୍ରସାରଣ କରିବାକୁ ଯାଉଛି ଷ୍ଟାର ଭାରତ। ଏଣିକି ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଷ୍ଟାର ଭାରତରେ ଏହି ଶୋକୁ ପ୍ରସାରଣ କରାଯିବ ବୋଲି ସୂଚନା ମିଳିଛି।
ଷ୍ଟାର ଭାରତର ଅଫିସିଆଲ ଟ୍ୱିଟର ପେଜରେ ଏନେଇ ଘୋଷଣା କରାଯାଇଛି। ନମ୍ବର 9, କେମିତି ଖସିଲା ହାଇଦର? ପ୍ରଶ୍ନ ଉଠାଇଲେ ବିଜେପିର ବରିଷ୍ଠ ନେତା ପ୍ରକାଶ ମିଶ୍ର। କେମିତି ଫେରାର ମାରିଲା ଗ୍ୟାଙ୍ଗଷ୍ଟର ହାଇଦର, ପ୍ରଶ୍ନ ଉଠାଇଲେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ସେ କହିଛନ୍ତି, ହାଇଦର ଫେରାର ହେବା ଉଦ୍ବେଗଜନକ ଘଟଣା। ଓଡ଼ିଶାର ଆଇନ ଶୃଙ୍ଖଳା କେମିତି ଧୀରେ ଧୀରେ ଅବନତି ଘଟୁଛି, ଏହା ଏକ ଉଦାହରଣ। ବୁର୍ଲା ମେଡିକାଲରେ ଥିବା ସତ୍ତ୍ୱେ ଦୁର୍ଦ୍ଦାନ୍ତ ଅପରାଧୀକୁ କାହିଁକି ବାରମ୍ବାର ସମ୍ବଲପୁରରୁ କଟକ ଅଣାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପିର ବରିଷ୍ଠ ନେତା। ଅନ୍ୟପଟେ ହାତ ପାହାନ୍ତାରୁ ଖସିଗଲା ହାଇଦର। କୋଲକାତାରେ ଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ହେଲେ ଅଳ୍ପକେ ଛୁ ମାରିଛି କାଲି ଗ୍ୟାଙ୍ଗଷ୍ଟର ହାଇଦର। ନମ୍ବର 10, ନୂଆପଡ଼ାରେ 16ରୁ ଦୋକାନ ବଜାର ବନ୍ଦ। ନୂଆପଡ଼ା ଜିଲ୍ଲାରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଖଡ଼ିଆଳ ବାଣିଜ୍ୟ ସଂଘ ପକ୍ଷରୁ ଖଡ଼ିଆଳ ସହରକୁ 9 ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 16 ତାରିଖରୁ 24 ତାରିଖ ଯାଏ ଖଡ଼ିଆଳ ସହରର ସମସ୍ତ ଦୋକାନ ବଜାରକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଖଡ଼ିଆଳ ବାଣିଜ୍ୟ ସଂଘ ସମ୍ପାଦକ ସମ୍ବିତ ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 11, ରାଜସ୍ଥାନରେ ପୁରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗିଲା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜସ୍ଥାନରେ କଡ଼ା କଟକଣା ଜାରି କରାଯାଇଛି। ରାଜସ୍ଥାନର ସବୁ ସହରରେ ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କାର୍ଯ୍ୟକାରୀ କରିଛନ୍ତି ରାଜସ୍ଥାନ ସରକାର। ଏପ୍ରିଲ 16ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏହି ନୂଆ ନିୟମ ଲାଗିବ। ସେହିଭଳି ସନ୍ଧ୍ୟା 5ଟା ସୁଦ୍ଧା ରାଜସ୍ଥାନର ସମସ୍ତ ମାର୍କେଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଫିସ ବି ଅପରାହ୍ନ 4ଟା ସୁଦ୍ଧା ବନ୍ଦ ରହିବ। ଏହା ସହିତ ବିବାହ ଭୋଜିରେ ଏଣିକି 50 ଜଣଙ୍କୁ ଅନୁମତି ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟରକୁ ମଧ୍ୟ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଗଞ୍ଜେଇ ଗଛ ନଷ୍ଟ କରିବାରେ ରେକର୍ଡ। ଗଞ୍ଜେଇ ଚାଷ ନଷ୍ଟ କରିବାରେ ଓଡ଼ିଶା ପୋଲିସ ରେକର୍ଡ କରିଛି। 2020-21 ବର୍ଷରେ 23,000 ଏକରରୁ ଗଞ୍ଜେଇ ଗଛ ନଷ୍ଟ କରି ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି ଓଡ଼ିଶା ପୋଲିସ। ଏହା କେବଳ ଓଡ଼ିଶା ନୁହେଁ, ବରଂ ଦେଶରେ ପ୍ରଥମ ବୋଲି କୁହାଯାଉଛି। ଓଡ଼ିଶାର ଅପହଞ୍ଚ ମାଳ ଅଞ୍ଚଳରେ ଘୋର ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ କରାଯାଉଥିବାରୁ ସେଠାରେ ପହଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ୁଛି। ତଥାପି ସବୁ ଚ୍ୟାଲେଞ୍ଜକୁ ସାମ୍ନା କରି ପୋଲିସ ଏହି ସଫଳତା ହାସଲ କରିଛି। ନମ୍ବର 13, ସମୁଦ୍ରରେ ମାଛଧରା ବନ୍ଦ। ଆଜିଠାରୁ ସମୁଦ୍ର ଭିତରେ ମାଛଧରା ବାଲେଶ୍ୱରରେ ବନ୍ଦ କରାଗଲା। ଏପ୍ରିଲ 14 ତାରିଖ ପାଖରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛଧରା ବନ୍ଦ ରହିବ। ଏହି ସମୟରେ ସମୁଦ୍ର ଭିତରେ ମାଛ ମାରିପାରିବେ ନାହିଁ ମତ୍ସ୍ୟଜୀବୀ। ତେବେ ଏହି ସମୟରେ ମାଛମାନେ ବଂଶ ବିସ୍ତାର କରିଥାନ୍ତି। ଏଥିପାଇଁ ସମୁଦ୍ର ଭିତରେ କୌଣସି ଇଞ୍ଜିନ ଚାଳିତ ଡଙ୍ଗା ପ୍ରବେଶ କରିପାରିବ ନାହିଁ। ନମ୍ବର 14, କରୋନା ହେଲେ କ'ଣ କରିବେ କହିଲା ବିଏମ୍ସି। ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି କମିଶନର କହିଛନ୍ତି କି କରୋନା ମୁକାବିଲା ପାଇଁ ପୂର୍ବରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ତାକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଇଛି। ଆକ୍ରାନ୍ତମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ 10ଟି ରାପିଡ୍ ଆକ୍ସନ୍ ଟିମ୍କୁ ପ୍ରସ୍ତୁତ କରିଛି ବିଏମ୍ସି। ସେହିପରି କଣ୍ଟ୍ରୋଲ ରୁମ୍କୁ ପ୍ରସ୍ତୁତ ରଖାଯାଇଛି। ବାକି 16ଟି ଟିମ୍ ଏବେ ଫିଲ୍ଡରେ କାମ କରୁଛନ୍ତି। ଯେଉଁ ରୋଗୀମାନେ ଘରେ ସଙ୍ଗରୋଧରେ ଅଛନ୍ତି, ସେମାନଙ୍କ ଘରକୁ ଯାଇ କିମ୍ବା ଫୋନ୍ କଲ୍ ମାଧ୍ୟମରେ ଚିକିତ୍ସା କରାଯିବ। ହୋମ୍ ଆଇସୋଲେସନରେ ଟିକା ଦିଆଯାଉଛି। କିଛି ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବର 1929କୁ ଫୋନ୍ କରିବା ପାଇଁ କୁହାଯାଇଛି। ନମ୍ବର 15, ଘରେ ମିଳିବ କରୋନା ଟିକା। ଦେଶରେ ସ୍ପୁଟନିକ୍ ଭି ନୂଆ ଭ୍ୟାକ୍ସିନର ପ୍ରବେଶ ପରେ ଏବେ ଲୋକଙ୍କୁ ଘରେ ଦିଆଯିବ କରୋନା ଟିକା। ଏନେଇ ପ୍ରସ୍ତୁତି ହେଉଛନ୍ତି ସରକାର। ଦେଶର ଅନେକ କମ୍ପାନୀମାନେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ରୋଡ ଷ୍ଟେପ୍ ଭ୍ୟାକ୍ସିନ ପାଇଁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 16, ଜୁନରେ ସୁନାରେ ହଲମାର୍କ ବାଧ୍ୟତାମୂଳକ। ଚଳିତ ବର୍ଷ ଜୁନ 1 ଠାରୁ ସୁନା ଗହଣାରେ ହଲମାର୍କ ବାଧ୍ୟତାମୂଳକ କରାଯିବ। ଏହି ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ହଲମାର୍କ ହେଉଛି ସୁନାର ଶୁଦ୍ଧତା ସାର୍ଟିଫିକେଟ୍ ସଦୃଶ। ବର୍ତ୍ତମାନ ଏହା ସ୍ୱେଚ୍ଛାଧୀନ ରହିଛି। ଚଳିତ ବର୍ଷ ଜାନୁଆରୀ 15ରେ ସୁନା ଗହଣାରେ ହଲମାର୍କ ବାଧ୍ୟତାମୂଳକ କରିବା ବିଷୟରେ 2019 ନଭେମ୍ବରରେ ସରକାର ଘୋଷଣା କରିଥିଲେ। ମାତ୍ର କରୋନା ମହାମାରୀ ପ୍ରଭାବକୁ ଦୃଷ୍ଟିରେ ରଖି ଏହାକୁ ଆଉ 4 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହାକୁ ଜୁନ 1ରୁ ଲାଗୁ କରାଯିବ।
ନମ୍ବର 17, କରୋନା ପାଇଁ ବନ୍ଦ ହେବ କି ରେଳ ଚଳାଚଳ? ଜାଣନ୍ତୁ ରେଳବାଇ କ'ଣ କହିଲା। ଦେଶରେ ଅଣଆୟତ୍ତ କରୋନାର ସ୍ଥିତି। ହୁ ହୁ ହେଇ ବଢ଼ି ଚାଲିଛି ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏହାରି ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ ହେବ କି ନାହିଁ, ସେଣ୍ଟ୍ରାଲ ରେଲୱେ ବଡ଼ ବୟାନ ଦେଇଛି। ସେଣ୍ଟ୍ରାଲ ରେଲୱେ ଟ୍ୱିଟ୍ କରି କହିଛି, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଟ୍ରେନ୍ ଚଳାଚଳ କରିବ। ସେଣ୍ଟ୍ରାଲ ରେଲୱେ ପକ୍ଷରୁ ଗ୍ରୀଷ୍ମ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି। ଲମ୍ବା ଯାତ୍ରା ପାଇଁ ଘୋଷଣା କରାଯାଇଥିବା ନିୟମିତ ଏବଂ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ମଧ୍ୟ ଚଳାଚଳ କରିବ ବୋଲି ସ୍ପଷ୍ଟ କରାଯାଇଛି। ଯେଉଁମାନଙ୍କର ଟିକେଟ୍ କନଫର୍ମ ହୋଇଥିବ, ସେମାନଙ୍କୁ କେବଳ ଯାତ୍ରା ପାଇଁ ଅନୁମତି ମିଳିବ। ନମ୍ବର 18, ଯାଜପୁର ଅଗ୍ନିଶମ ବିଭାଗର ବଦଳିଲା ନମ୍ବର। ଅଗ୍ନିଶମ ସେବା ସପ୍ତାହ ଅବସରରେ ଆଜି ଯାଜପୁର ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନତା ଉଦ୍ଦେଶ୍ୟରେ ଏକ ନିଆରା ପ୍ରୟାସ କରାଯାଇଛି। ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା 101 ନମ୍ବର ବଦଳରେ ଏଣିକି 112 ନମ୍ବର ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ଲିଫଲେଟ୍ ମାଧ୍ୟମରେ ସଚେତନ କରାଯାଇଛି। ନମ୍ବର 19, କରୋନା ପାଇଁ ରୋଷେଇ ଘରର ବଜେଟ୍ ଗଡ଼ବଡ଼। କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପକ୍ଷରେ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ିଛି। ତେଲ, ଡାଲି, କ୍ଷୀର ଆଦି ସାମଗ୍ରୀର ଦାମ ବୃଦ୍ଧି ପାଇଛି। ଲୋକଙ୍କର ରୋଷେଇ ଘରର ବଜେଟ୍ ବିଗିଡ଼ି ଯାଇଛି। ସୋରିଷ ତେଲର ଦାମ ଯାହା ସପ୍ତାହେ ତଳେ ଲିଟରକୁ 140 ଟଙ୍କା ଥିଲା, ଏବେ ଏହା 200 ଟଙ୍କା ହେଲାଣି। ମଙ୍ଗଳବାର ଦିନ ରିଫାଇନ୍ ତେଲ ଦାମ 5 ଟଙ୍କା ବଢ଼ି 10 କିଲୋକୁ ଏଣିକି 1340 ଟଙ୍କା ହୋଇଛି। ବିଶେଷ କରି ଆଗାମୀ ଦିନରେ ଖାଇବା ତେଲ ଦାମ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ନମ୍ବର 20, ଦେଶରେ ହେବ କି ଲକଡାଉନ୍? ଜାଣନ୍ତୁ କେନ୍ଦ୍ର ଅର୍ଥମନ୍ତ୍ରୀ କ'ଣ କହିଲେ। ଦେଶରେ ଏବେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଗାମୀ ଦିନରେ ଲକଡାଉନ୍ ଅଭିମୁଖେ ଯାଉଛି କି ଦେଶ? ଏହା ମଧ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ୱାର୍ଲଡ ବ୍ୟାଙ୍କକୁ ଜଣାଇଛନ୍ତି ଯେ ମୋଦି ସରକାର ଗତବର୍ଷ ପରି ସମ୍ପୂର୍ଣ୍ଣ ଲକଡାଉନ୍ ଉପରେ ବିଚାର କରୁନାହାନ୍ତି। ଏଥର ସ୍ଥାନୀୟ କଣ୍ଟେନମେଣ୍ଟ ଜୋନରେ ହିଁ କଟକଣା ଲଗାଯାଉଛି। ଦେଶରେ ଏବେ ଲକଡାଉନର କୌଣସି ଆବଶ୍ୟକତା ନାହିଁ। ନମ୍ବର 21, ପୁଣି ଧୁଡ଼ ନିଖୋଜ। କିଛି ଦିନ ପୂର୍ବେ ସମଗ୍ର ରାଜ୍ୟରେ ଚର୍ଚ୍ଚା ସାଉଁଟୁଥିବା ବାରହା ଶାବକ ଧୁଡ଼ ପୁଣି ନିଖୋଜ ହୋଇଛି। ଗତ 12 ତାରିଖ ଅର୍ଥାତ୍ ସୋମବାର ଦିନଠାରୁ ନିଖୋଜ ହୋଇଛି ଧୁଡ଼, ଯାହାକୁ ନେଇ ଧୁଡ଼ର ପାଳିତ ପରିବାର ତେଲକୋଇ ବନ ବିଭାଗକୁ ଗତକାଲି ସନ୍ଧ୍ୟାରେ ଫୋନ୍ ମାଧ୍ୟମରେ ଜଣାଇଥିବା ବନ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ଏହି ଘଟଣା ପରେ ବନ ବିଭାଗ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛି ବୋଲି ବନ୍ୟାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 22, କୋଲକାତା ବିମାନ ବନ୍ଦରରେ କଟକଣା। କରୋନା ମାମଲାକୁ ଦୃଷ୍ଟିରେ ରଖି କୋଲକାତା ବିମାନ ବନ୍ଦର କର୍ତ୍ତୃପକ୍ଷ ଆଜିଠାରୁ ଚାରି ରାଜ୍ୟର ଯାତ୍ରୀମାନଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି। ଏଣିକି ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଏବଂ ତେଲେଙ୍ଗାନାରୁ ଯାତ୍ରୀମାନଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଏହି ରିପୋର୍ଟ ନଥିଲେ ବିମାନ ବନ୍ଦରରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ଟ୍ୱିଟ୍ ମାଧ୍ୟମରେ। ନମ୍ବର 23, ରାଜସ୍ଥାନରେ ଦଶମ ବୋର୍ଡ଼ ପରୀକ୍ଷା ସ୍ଥଗିତ। ରାଜସ୍ଥାନ ସରକାର ରାଜ୍ୟର ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିପରି ରାଜ୍ୟ ବୋର୍ଡ଼ ଅଷ୍ଟମ, ନବମ ଏବଂ ଏକାଦଶ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ବିନା ପରୀକ୍ଷାରେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ କରାଯିବା ପାଇଁ ଅନୁମତି ଦେଇଛନ୍ତି। ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସୂଚନା ଦେଇଛନ୍ତି। ନମ୍ବର 24, ରାଜସ୍ଥାନ ହସ୍ପିଟାଲରୁ କରୋନା ଟିକା ଚୋରି। ଦେଶରେ ବଢ଼ୁଛି କରୋନା। ଏହାରି ମଧ୍ୟରେ ଜୟପୁରରୁ ଆସିଛି ଏକ ନୂଆ ଅଭିଯୋଗ। ଏଠାରେ କରୋନା ଟିକା ଚୋରି ହୋଇଯାଇଥିବା ନେଇ ଏକ ସାଂଘାତିକ ଅଭିଯୋଗ ଆସିଛି। ଏହି ମାମଲା ସାମ୍ନାକୁ ଆସିବା ପରେ ଜୟପୁର କାମବାଟିଆ ଡାକ୍ତରଖାନା ଅଧୀକ୍ଷକ ସ୍ଥାନୀୟ ପୋଲିସ ଷ୍ଟେସନରେ ଏଫଆଇଆର ରୁଜୁ କରିଛନ୍ତି। କୁହାଯାଉଛି କି ଜୟପୁର କାମବାଟିଆ ହସ୍ପିଟାଲରୁ 320 ଡୋଜ୍ କରୋନା ଟିକା ଚୋରି ହୋଇଛି। ଅଭିଯୋଗ ପରେ ପୋଲିସ ଏବେ ଆଇପିସି ଧାରା 380 ଅନୁସାରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ନମ୍ବର 25, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ କରୋନା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରୋନାରେ ସଂକ୍ରମିତ ହୋଇଛନ୍ତି। ଏନେଇ ସେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ପ୍ରାଥମିକ ଲକ୍ଷଣ ଦେଖାଦେବା ପରେ ସେ କୋଭିଡ ପରୀକ୍ଷା କରିଥିଲେ। ଏବେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଗତ 5 ତାରିଖରେ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌସ୍ଥିତ ଶ୍ୟାମାପ୍ରସାଦ ମୁଖାର୍ଜୀ ହସ୍ପିଟାଲରେ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଥିଲେ।
ନମ୍ବର 26, ସୁରତରେ ସ୍ଥିତି ସାଂଘାତିକ। ଗୁଜୁରାଟ ସୁରଟରେ ଏବେ କରୋନାର ସ୍ଥିତି ଖୁବ୍ ଭୟାନକ ରହିଛି। ଗୋଟିଏ ପଟେ ଶ୍ମଶାନରେ ମୃତଦେହ ଶବକୁ ଅନ୍ତିମ ସଂସ୍କାର ପାଇଁ ଲମ୍ବା ଲାଇନ୍ ଲାଗୁଛି, ଅନ୍ୟପଟରେ ଶ୍ମଶାନରୁ ଏକ ଏଭଳି ଫଟୋ ସାମ୍ନାକୁ ଆସିଛି, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। କରୋନା ସ୍ଥିତିକୁ ଦେଖି ଶ୍ମଶାନରେ ଆଗୁଆ ଗାତ ଖୋଳାଯାଉଛି। କବର ଖୋଳିବା ପାଇଁ ଶ୍ରମିକଙ୍କ ଅଭାବ ପଡ଼ିବା ପରେ ଏବେ ଜେସିବି ମେସିନ୍ ଲଗାଯାଇ କବର ଖୋଳାଯାଉଛି। ନମ୍ବର 27, ତିଆରି ହେଉଛି ଇଲେକ୍ଟ୍ରିକ୍ ରୋଡ଼। ସରକାରଙ୍କ ଲକ୍ଷ୍ୟ ରହିଛି, ଆସନ୍ତା 2030 ସୁଦ୍ଧା ଦେଶରେ ବିକ୍ରି ହେଉଥିବା 30% କେବଳ ଇଲେକ୍ଟ୍ରିକ୍ କାର୍ ହୋଇଥିବା ଦରକାର। ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରିକୁ ବୃଦ୍ଧି କରିବା ପାଇଁ ସରକାର ଏବେ ଇଲେକ୍ଟ୍ରିକ୍ ରୋଡ଼ ବନାଇବା କାମ କରୁଛନ୍ତି। ଏହି ରୋଡ଼ ନିଜ ଉପରେ ଚାଲୁଥିବା ଗାଡ଼ିର ଶକ୍ତିକୁ ଆପୂର୍ତ୍ତି କରିଥାଏ, ଯାହାଦ୍ୱାରା ବାହନକୁ ଚାର୍ଜ କରିବା ପାଇଁ ଆଉ କେଉଁଠାରେ ଅଟକିବା ପାଇଁ ପଡ଼ିବ ନାହିଁ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ଉପରେ ତିଆରି ହେଉଛି ଇ ରୋଡ଼। ନିକଟରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହା କହିଛନ୍ତି। ସେ କହିଛନ୍ତି, 1 ଲକ୍ଷ କୋଟି ଟଙ୍କା ବିନିମୟରେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ we ଉପରେ ଏକ ଲେନ୍ ଇ ହାଇୱେ କରାଯିବ। ଏହି ଇ ହାଇୱେ ପ୍ରାୟ 1300 କିଲୋମିଟର ଲମ୍ବା ହେବ। ନମ୍ବର 28, ଜାତିସଂଘ ଦୌଡ଼ରେ ଭାରତୀୟ ଝିଅ। ମିଳିତ ଜାତିସଂଘ ମହାସଚିବ ଦୌଡ଼ରେ ଭାରତୀୟ ଝିଅ ଆକାଂକ୍ଷା ଆରୋରା। ଆକାଂକ୍ଷା ଆରୋରା ମିଳିତ ଜାତିସଂଘ ମହାସଚିବ ଦୌଡ଼ରେ ସାମିଲ ହୋଇଛନ୍ତି। ମିଳିତ ଜାତିସଂଘ ମହାସଚିବ ଆଣ୍ଟୋନିଓଙ୍କୁ ସେ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ନମ୍ବର 29, ବିରାଟ କୋହଲିଙ୍କୁ ପଛରେ ପକାଇଲେ ବାବର ଆଜମ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ହଟାଇ ଏବେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ବିଶ୍ୱର ଏକ ନମ୍ବର ଏକଦିବସୀୟ ବ୍ୟାଟ୍ସମ୍ୟାନ୍ ମାନ୍ୟତା ପାଇଛନ୍ତି। ଆଇସିସି ପକ୍ଷରୁ ପ୍ରକାଶିତ ସଦ୍ୟତମ ତାଲିକାରେ ବାବର 865 ପଏଣ୍ଟ ନମ୍ବର ପାଇ ଏକ ନମ୍ବର ସ୍ଥାନରେ ଥିବାବେଳେ 857 ପଏଣ୍ଟ ପାଇ କୋହଲି ଦୁଇ ନମ୍ବର ସ୍ଥାନରେ ଅଛନ୍ତି। ତୃତୀୟ ସ୍ଥାନରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଅଛନ୍ତି। ସେ 825 ପଏଣ୍ଟ ପାଇଛନ୍ତି। ସେହିପରି ଚତୁର୍ଥରେ ନ୍ୟୁଜିଲାଣ୍ଡର ରସ୍ ଟେଲର ଏବଂ ପଞ୍ଚମରେ ଅଷ୍ଟ୍ରେଲିଆର ଆରୋନ ଫିଞ୍ଚ ଅଛନ୍ତି। ନମ୍ବର 30, ଜୁନରେ ଭାରତୀୟ ମହିଳା ଦଳ ଇଂଲଣ୍ଡ ଗସ୍ତ। ଭାରତୀୟ ମହିଳା କ୍ରିକେଟ ଦଳ ଆସନ୍ତା ଜୁନ ମାସରେ ଇଂଲଣ୍ଡ ଗସ୍ତ କରି ପୂର୍ଣ୍ଣ ଦ୍ୱିପାକ୍ଷିକ ସିରିଜ ଖେଳିବେ। ଏହି ଗସ୍ତରେ ଦଳ ଗୋଟିଏ ଟେଷ୍ଟ ମ୍ୟାଚ୍, ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଇଂଲଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ ଆଜି ଏନେଇ ଦ୍ୱିପାକ୍ଷିକ ସିରିଜ ସମ୍ପର୍କରେ କ୍ରୀଡ଼ା ସୂଚୀ ଘୋଷଣା କରାଯାଇଛି।